ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ପଡ଼ିବ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ମାଓ ଅଞ୍ଚଳରେ ଭୋଟ ପାଇଁ ପୋଲିସ ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। କୋଭିଡ କଟକଣାରେ ସକାଳ 7ଟାରୁ ଦିନ 1 ଯାଏ 200 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଗ୍ରହଣ। ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଜୋରଦାର ପ୍ରଚାର। କିଏ ସ୍ୱାମୀଙ୍କ ଲୋକପ୍ରିୟତାକୁ ଭରସା କରିଛନ୍ତି ତ ଆଉ କିଏ ସମାଜ ସେବାକୁ ପୁଞ୍ଜି କରି ଭୋଟ ଭିକ୍ଷା କରୁଛନ୍ତି। ଆଉ କେଉଁଠି ପ୍ରାର୍ଥୀ ଚକୁଳିଆ ପଣ୍ଡାଙ୍କୁ ଧରି ଚଳାଇଛନ୍ତି ନିଜର ପ୍ରଚାର। ଦୁର୍ନୀତିଗ୍ରସ୍ତଙ୍କୁ ନବୀନଙ୍କ ଛାଟ, ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ବିଦା ହେଲେ OAS officer, police DSP, inspector ଏବଂ 2 ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର। କେବଳ ଫେବୃଆରୀରେ ବିଦା ହେଲେଣି 10 ଅଧିକାରୀ। ପୁରୀରୁ 36 ଲକ୍ଷ ଟଙ୍କାର ଧଳା ଜହର ଜବତ। ବ୍ରାଉନସୁଗର ମାଫିଆ ଫିରୋଜ ଖାନ ସମେତ 4 ଗିରଫ। ଅଭିଯୁକ୍ତଙ୍କଠାରୁ ନଗଦ 17,000 ଟଙ୍କା, 3 ମୋଟରସାଇକେଲ, 5 ମୋବାଇଲ ଜବତ। ପୁଣି ରକ୍ତମୁଖା ମାଓବାଦୀ। କନ୍ଧମାଳ ଭଣ୍ଡାରିଗିରିରେ 2 ଜଣଙ୍କୁ ନିର୍ମମ ହତ୍ୟା। ସ୍ଥାନୀୟ ଅଞ୍ଚଳରେ ଭୟଙ୍କର ବାତାବରଣ। କିଛିଦିନ ତଳେ ଭୋଟ ବର୍ଜନ ପାଇଁ ପୋଷ୍ଟର ବ୍ୟାନର ମାରିଥିଲା ଲାଲ ବାହିନୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସୁରକ୍ଷାରେ ନିୟୋଜିତ ହେବେ 40 ଅଧିକାରୀ, 200 ପୋଲିସ ଅଫିସର। ପୁରୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଅତିରିକ୍ତ ଡିଜି। ଘରୋଇ ହୋଟେଲ ନୁହେଁ, ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି।